ରାଜ୍ୟର ସମସ୍ତ ଅସ୍ଥାୟୀ ମେଡିକାଲ ସେଣ୍ଟର, ଟିଏମ୍ସି ଏବଂ କୋଭିଡ କେୟାର ହୋମ୍ ତୁରନ୍ତ ବନ୍ଦ କରିବା ପାଇଁ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏଥିସହିତ ଯେଉଁ ସବୁ କୋଭିଡ କେୟାର ସେଣ୍ଟର ବା ସିସିସିରେ ରୋଗୀ ନାହାନ୍ତି, ସେଗୁଡ଼ିକୁ ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ସ୍ଥାନରେ ନିୟୋଜିତ ଥିବା ସ୍ୱାସ୍ଥ୍ୟ କର୍ମୀ ଓ ଡାକ୍ତରମାନଙ୍କୁ ଜିଲ୍ଲାରେ ମୁତୟନ କରିବାକୁ କୁହାଯାଉଛି, ଯେଉଁଠି ସେମାନଙ୍କର ସେବାକୁ ଅଧିକ ଭଲ ଭାବେ ଉପଯୋଗ କରାଯାଇପାରିବ। ଯଦି କୌଣସି ସ୍ଥାନରେ ଜରୁରୀ ଆବଶ୍ୟକତା ପଡ଼େ, ତାହେଲେ ଏହି ସୁବିଧାକୁ ସ୍ୱଳ୍ପ ନୋଟିସ୍ରେ ବ୍ୟବସ୍ଥା କରାଯାଇପାରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। କୋଭିଡ ଚିକିତ୍ସା ପାଇଁ କାର୍ଯ୍ୟ କରୁଥିବା ଏହି କେନ୍ଦ୍ରଗୁଡ଼ିକୁ ତୁରନ୍ତ ବନ୍ଦ କରିବା ଦିଗରେ ପଦକ୍ଷେପ ନେବା ସହିତ ସ୍ୱାସ୍ଥ୍ୟ ବିଭାଗ ଏବଂ ରିଲିଫ କମିଶନରଙ୍କୁ ଜଣାଇବା ପାଇଁ ଉଭୟ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର 6798ଟି ପଞ୍ଚାୟତରେ 6560ଟି କୋଭିଡ କେୟାର ହୋମ୍, 178ଟି କୋଭିଡ କେୟାର ସେଣ୍ଟର କାର୍ଯ୍ୟ କରୁଛି।